କଟକ ଏନ୍ଆର୍ଆଇରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ପୂର୍ବରୁ ଧାନ ଗବେଷଣାରେ ପ୍ରସିଦ୍ଧି ହାସଲ କରିଥିବା କଟକର ଏ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଏବେ ପାଠ୍ୟକ୍ରମ ସାମିଲ ହୋଇଛି। ଆଜିଠୁ ଏନ୍ଆର୍ଆଇରେ ଆରମ୍ଭ ହୋଇଛି ନାମଲେଖା। ବିଏସ୍ସି ଏଗ୍ରିକଲଚର, ଏମ୍ଏସ୍ସି ଏଗ୍ରିକଲଚର ଓ ପିଏଚ୍ଡି ପାଠ୍ୟକ୍ରମର ସୁବିଧା ପାଇପାରିବେ ଛାତ୍ରଛାତ୍ରୀ। ବିଏସ୍ସିରେ 35 ସିଟ୍ ରହିଥିବା ବେଳେ ଏମ୍ଏସ୍ସି ଓ ପିଏଚ୍ଡି ପାଇଁ 5ଟି ଲେଖାଏଁ ସିଟ୍ ରହିଛି। ଅଧିକ ଅମଳକ୍ଷମ ବିହନ, ଫସଲ ସୁରକ୍ଷା ପାଇଁ କୀଟନାଶକ, ଆଧୁନିକ ଯନ୍ତ୍ରପାତି ଓ ଗବେଷଣା ଉପରେ ଏନ୍ଆର୍ଆଇ ଧ୍ୟାନ ଦେଉଛି। ବର୍ତ୍ତମାନ ଅନୁଷ୍ଠାନକୁ ପାଠ୍ୟକ୍ରମର ପ୍ରବେଶ ଉପରେ ପ୍ରତିଷ୍ଠାନ ବେଶ୍ ଲାଭବାନ ହୋଇପାରିବ। ଛାତ୍ରଛାତ୍ରୀମାନେ ମଧ୍ୟ ବୈଜ୍ଞାନିକଙ୍କଠାରୁ ଶିକ୍ଷା ଗ୍ରହଣ କରିପାରିବେ। ଆଗାମୀ ଦିନରେ ଏହି ପ୍ରତିଷ୍ଠାନକୁ ଅନେକ ବୈଜ୍ଞାନିକ ସୃଷ୍ଟି ହେବେ ବୋଲି ଆଶା କରାଯାଉଛି।
ବର୍ଷ ପ୍ରଥମ ଥର ପାଇଁ BSc Agriculture, MSc Agriculture and PhD program ଆରମ୍ଭ ହେବାକୁ ଯାଉଛି। ଇଏ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ନ୍ୟୁ ଦିଲ୍ଲୀରେ ଅଛି, ତାର ଅନ୍ତର୍ଗତ ଇଏ ଏନ୍ଆର୍ଆଇ କଟକ ହବ୍ ରୂପରେ ଇଏ କାର୍ଯ୍ୟ କରିବ। ଏଠି ପ୍ରତିବର୍ଷ BSc Ag, MSc Agriculture, PhDର student admission ନେବେ। ଆଜି ଆଡମିନିଷ୍ଟ୍ରେସନର ତାଙ୍କର ପ୍ରଥମ ରାଉଣ୍ଡର ଆଡ଼ମିସନ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।